ରାଜ୍ୟର ୩୦ ଜିଲ୍ଲାରେ ଆରମ୍ଭ ହେଲା ପେପରଲେସ୍ କୋର୍ଟ। ପେପରଲେସ୍ କୋର୍ଟ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ୟୁ ଲଲିତ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ୱାଇ.ଡି. ଚନ୍ଦ୍ରଚୂଡ଼, ଜଷ୍ଟିସ ଏମ୍.ଆର୍. ଶାହା, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଡକ୍ଟର ଏସ୍ ମୁରଲୀଧର ପ୍ରମୁଖ ଯୋଗଦେଇ ନୂଆ ବ୍ୟବସ୍ଥା ସହିତ ଯୋଡ଼ି ହେବା ଲାଗି ସମସ୍ତଙ୍କୁ ଅପିଲ କରିଛନ୍ତି। ନୂଆ ବ୍ୟବସ୍ଥାର ଲୋକାର୍ପଣ କରିବା ପରେ ପ୍ରଧାନ ବିଚାରପତି ଜଷ୍ଟିସ ଲଲିତ କହିଛନ୍ତି ଯେ ମହାମାରୀ କରୋନା ଯୋଗୁଁ ପେପରଲେସ୍ ବ୍ୟବସ୍ଥା ସହ ବିଶେଷ ଭାବେ ପରିଚିତ ହୋଇଛି ଦେଶ। ତେଣୁ ପରିବର୍ତ୍ତିତ ପରିବେଶ ସହିତ ଖାପ ଖୁଆଇ ଚଳିବାର କଳା ସମସ୍ତେ ଅନ୍ତତଃ ଶିଖିବା ଉଚିତ। ତେବେ ଅଦାଲତଗୁଡ଼ିକରେ ପେପରଲେସ୍ ହୋଇପାରିଲେ ଅଦାଲତଙ୍କ ସମୟ ମଧ୍ୟ ବଞ୍ଚିପାରିବ। ମହାକିଲମାନେ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ଆଇନଜୀବୀମାନେ ମଧ୍ୟ ଅଧିକ ମାତ୍ରାରେ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଜଷ୍ଟିସ ଲଲିତ, ଯିଏକି ପ୍ରଧାନ ବିଚାରପତି ରହିଛନ୍ତି ଭାରତବର୍ଷ। ଏବଂ ଓଡ଼ିଶା ହାଇକୋର୍ଟ ସ୍ଥାପନ ହେବାର ୭୫ ବର୍ଷ ପୂର୍ତ୍ତି ଅବସରରେ ଆଜି ସ୍ୱତନ୍ତ୍ର ଡାକ ଟିକେଟର ପ୍ରଚଳନ କରାଯାଇଛି। ଏହାକୁ ମଧ୍ୟ ଲୋକାର୍ପଣ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ ଉଦୟ ଉମେଶ ଲଲିତ।
That today the India Post is, whether there was a fear whether it is going to be an extinct office. Emails and every technological advantage has virtually eliminated telegrams, has eliminated postcards, has eliminated various forms of written communication.